ମୁଁ ମୋ ନାତି ଆଉ ନାତୁଣୀର ବାହାଘର ଗୋଟାଏ ମଣ୍ଡପରେ କରିବାକୁ ଚାହେଁ। ପଲ୍ଲବୀ ଯାହାକୁ ଭଲ ପାଉଛି, ମୁଁ ତାକୁ ତା ସାଙ୍ଗରେ ବାହାଘର କରେଇଦେବି। ସାଇକୁ ବାହାଘର ପାଇଁ ତୁ ରାଜି କରେଇଦେବୁ। ସାଇ ଯଦି ମୋ ପସନ୍ଦର ଝିଅକୁ ବାହା ହେବ, ତାହେଲେ ପଲ୍ଲବୀକୁ ବି ତା ପସନ୍ଦର ପୁଅ ସାଙ୍ଗରେ ବାହା କରେଇଦେବି। କହ, ତୁ ସାଇକୁ ରାଜି କରେଇ ପାରିବୁ? କ'ଣ ହେଲା, କିଛି କହୁନୁ କାହିଁକି? ତୁ କ'ଣ ଚାହୁଁନୁ ଅଲି ଆଉ ପଲ୍ଲବୀର ବାହାଘର ହେଇଯାଉ ବୋଲି?
ସାଇଙ୍କ ବାହାଘର?
ତାମାନେ ତୁ ମୋ କଥାରେ ରାଜି ନୁହଁ। ଠିକ ଅଛି, ମୁଁ ବି ଯୋଉ ପଲ୍ଲବୀ ଓ ଅଲିର ବାହାଘର କଥା ଭାବିଥିଲି, ସେଇଟା ଭୁଲି ଯାଉଛି। ଆଉ ଅଲିକୁ ବି ପଲ୍ଲବୀକୁ ଭୁଲିବାକୁ ହବ। ଖାଲି ପଲ୍ଲବୀ କାହିଁକି, ଏ ସହରକୁ, ଏ ରାଜ୍ୟକୁ। ଆଉ ମୁଁ ତାକୁ କହିବି ସେ ସହର ସାରି ଏ ରାଜ୍ୟ ଛାଡ଼ି ବାହାରକୁ ଚାଲିଯାଉ। ଆଉ ସିଏ ଯଦି ନଗଲା, ମୁଁ ତାକୁ ଜୋର ଜବରଦସ୍ତ ପଠେଇଦେବି। ଖାଲି ପଲ୍ଲବୀଠୁ ଦୂରକୁ ନୁହଁ, ଏ ଦୁନିଆଠୁ ବହୁତ ଦୂରକୁ। ମୁଁ କେବେ କେବେ କାହାକୁ ଖୁସାମତ କରିବା ଶିଖିନି, ତତେ ବି ବୁଝେଇବାକୁ ଚାହୁଁନି କି ଦରକାର ବି ନାହିଁ। ସାଇ ଆଉ ତୋ କଥାକୁ ସମ୍ମାନ ଜଣେଇ ମୁଁ ଏ ପ୍ରସ୍ତାବ ରଖିଥିଲି। ଆଉ ତୁ ଯଦି ମୋ ଇଚ୍ଛାକୁ ସମ୍ମାନ ଜଣାଇବାକୁ ଚାହୁଁନୁ, ତାହେଲେ ତମ ଦି ଜଣଙ୍କ କଥା ମନ ଭିତରେ ରହୁ, ସେଇଟା କେବେ ବି ସତ ହେବନି, କେବେ ବି ନୁହଁ। ମୋ ଧାରଣା ଭୁଲ। ଇଏ ଚାହୁଁନି ସାଇ ବାହାଘର ଅନ୍ୟ କେଉଁଠି ହଉ ବୋଲି। ସାଇକି ବୁଝେଇ ବାହାଘର ପାଇଁ ଇଏ ରାଜି କରେଇବ ବୋଲି ମୁଁ ଯାହା ଭାବିଥିଲି, ସେଇଟା ଭୁଲ ପ୍ରମାଣିତ ହେଲା। ଆଉ ତୁ ଯଦି ମୋ ଇଚ୍ଛାକୁ ସମ୍ମାନ ଜଣାଇବାକୁ ଚାହୁଁନୁ, ତାହେଲେ ତମ ଦି ଜଣଙ୍କ କଥା କେବେ ବି ସତ ହେବନି। ଆଉ ଅଲିକୁ ବି ପଲ୍ଲବୀକୁ ଭୁଲିବାକୁ ହବ। ଖାଲି ପଲ୍ଲବୀ କାହିଁକି, ଏ ସହରକୁ, ଏ ରାଜ୍ୟକୁ। ସିଏ ଯଦି ନଗଲା, ମୁଁ ତାକୁ ଜୋର ଜବରଦସ୍ତ ପଠେଇଦେବି। ଖାଲି ପଲ୍ଲବୀଠୁ ଦୂରକୁ ନୁହଁ, ଏ ଦୁନିଆଠୁ ବହୁତ ଦୂରକୁ।
ରୁହନ୍ତୁ।
କ'ଣ ହେଲା, ପୁଣି ପଛରୁ କାହିଁ ଡାକିଲୁ?
ଆପଣ ଅଲି ଆଉ ପଲ୍ଲବୀଙ୍କ ବାହାଘର ଆୟୋଜନ କରନ୍ତୁ, ମୁଁ ସାଇଙ୍କୁ ବୁଝେଇବି। ଆପଣ ଯୋଉଠି ତାଙ୍କ ବାହାଘର ଠିକ୍ କରିବାକୁ ଚାହୁଁଛନ୍ତି, ସେ ସେଇଠି ହିଁ ବାହା ହେବେ, ସେ ମନା କରିବେନି।
ତୁ ମୋତେ ଧୋକା ଦେବାକୁ ଚେଷ୍ଟା କରୁନୁ ତ, ଯେମିତି ଆଗରୁ କରୁଥିଲୁ? ଏମିତି ଆଉ ନୁହଁ ତ? ମୁଁ ଅଲି ଆଉ ପଲ୍ଲବୀର ବାହାଘର କରିଦେଲି ଆଉ ସାଇ ଶେଷ ପର୍ଯ୍ୟନ୍ତ ବାହା ହେଲାନି?
ନା, ସେମିତି କିଛି ବି ହେବନି। ମୁଁ କଥା ଦେଉଛି, ମୁଁ ମୋ କଥା ରଖିବି। ଆପଣ କହିବା ଅନୁସାରେ ଆପଣ ଯେଉଁ ଝିଅକୁ ପସନ୍ଦ କରିବେ, ସାଇଙ୍କ ସାଙ୍ଗରେ ତାଙ୍କରି ବାହାଘର ହେବ, ସେଇ ମଣ୍ଡପରେ, ସେଇ ଦିନ ଆଉ ଏକା ସାଙ୍ଗରେ, ଯୋଉଠି ଅଲି ଆଉ ପଲ୍ଲବୀଙ୍କର ବାହାଘର ହେବ।
ଠିକ୍ ଅଛି, ମୁଁ ତୋ କଥାକୁ ବିଶ୍ୱାସ କରୁଛି ଆଉ ତୁ ମୋ କଥାକୁ ରଖିଲୁ, ସେଇଥିପାଇଁ ତୋତେ ଧନ୍ୟବାଦ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହି ଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଅମର ଇଶ୍କ, ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ଓହୋ, ମୁଁ ଏତେ ପେନ୍ ଫିଲ୍ କାହିଁ କରୁଛି?
ଭାଇ, ତମ ହାତ କଟିଛି, ତେଣୁ ପେନ୍ ତ ଫିଲ୍ କରିବ ନା। ରୁହ, ମୁଁ ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ। ତୁ ତ ଏବେ ବି ବେଡ଼୍ରୁ ଉଠିବା ଅବସ୍ଥାରେ ନାହୁଁ।
କିନ୍ତୁ ଭାଇ।
ଆରେ ବ୍ୟସ୍ତ ହଅନି, କିଛି ବି ହେଇନି। ମୁଁ ଯେଉଁ ପେନ୍ କଥା କହୁଥିଲି ସେଟା ହାତ କଟିଯିବାର ପେନ୍ ନୁହଁ। ମୋ ମନ ଭିତରେ ସେ ପେନ୍କୁ ମୁଁ ଫିଲ୍ କରୁଛି, କିନ୍ତୁ କାହିଁକି ଆଉ ତାର କାରଣ କ'ଣ ମୁଁ କିଛି ବି ଜାଣିନି।
ମାନେ ତମେ କ'ଣ ପେନ୍ ହେଲା ଭଳି କିଛି କଥା ଭାବୁଥିଲ କି?
ନାଇଁ, ଭାବୁନି, ଫିଲ୍ କରୁଛି ଯେମିତି ଆପଣାର ଲୋକ କିଏ କଷ୍ଟ ପାଉଛି। ନେ ଖା ଖା। ଏମିତି ତ ନୁହଁ ଶ୍ରଦ୍ଧାଙ୍କର କିଛି ଗୋଟେ ଅସୁବିଧା ହେଇଛି, ସେଇଥିପାଇଁ ମୋତେ ଏମିତି ଲାଗୁଛି। ପଲ୍ଲବୀ, ତୁ ଖାଉଥା, ମୁଁ ଟିକେ ପରେ ଆସୁଛି।
କିନ୍ତୁ ଭାଇ, ଭାଇ, ଭାଇ ଏମିତି କ'ଣ ପାଇଁ କହିଲେ? ସିଏ ମନେ ମନେ ପେନ୍ କାହିଁ ଫିଲ୍ କରୁଛନ୍ତି?
ଆଚ୍ଛା, ପଲ୍ଲବୀକୁ ବିଷ୍ଣୁ ଜାଳି ଦଉଥିଲା ବୋଲି ତମକୁ ଏତେ କଷ୍ଟ ହେଲା, ହେଲେ ପଲ୍ଲବୀ ତ ବଞ୍ଚିଛି। କଷ୍ଟ ତ ସେଦିନ ମତେ ହେଇଥିଲା ଯେଉଁଦିନ ମୋ ନାତିଆ ମୋରି କୋଳରେ ମରିଗଲା।
Vivek is dead? ତାମାନେ ସେ ମରିସାରିଛନ୍ତି?
What nonsense! ମା କହିଲେ ବିବେକ ମଲା ଭଳି ତାଙ୍କ କୋଳରେ ପଡ଼ି ରହିଥିଲା। ସେଦିନ ଆମ ଆଖି ସାମ୍ନାରେ ତା ଦେହରେ ଗୁଳି ବାଜିଥିଲା। ସେ ରାତିର ସେ ମୁହୂର୍ତ୍ତ ଆମେମାନେ ଏଯାଏଁ ବି ଭୁଲିନୁ। ଆରେ, ଆମ ଭାଗ୍ୟ ଭଲ କୁହ, ବିବେକ ବଞ୍ଚିଗଲା। ସେ କଥା ମନେ ପଡ଼ିଗଲେ ଏବେ ବି ଆମମାନଙ୍କ ଆଖିରେ ଲୁହ ଚକେଇ ଆସେ। ତା ଦେହରେ ଗୁଳି ବାଜିଲା ପରେ ସେ କେତେ ଯେ କଷ୍ଟ ପାଉଥିଲା, ସେଇଟା ଆମେମାନେ ଦେଖିଛୁ।
ସରି, ଆକ୍ଚୁଆଲି ମୁଁ ଭୁଲ ବୁଝିଥିଲି। ଏନିୱେଜ୍, ବିବେକ ମଙ୍ଗରାଜକୁ ତ ଚକ୍ରଧର ମଙ୍ଗରାଜ ଆଟାକ୍ କରେଇଥିଲେ, ଏକଥା ଜଣା ପଡ଼ିଗଲା। ଏବେ ତ ମୋର କାମ ସରିଗଲା। ଏବେ ମୋ ବାକି ଟଙ୍କାଟା ଦେଇଦିଅନ୍ତୁ, ମୁଁ ଚାଲିଯିବି।
ନିଶ୍ଚୟ ତମେ ବହୁତ ଭଲ କାମ କରିଛ, ତେଣୁ ତମ ଟଙ୍କା ତମକୁ ମିଳିଯିବ। ହେଲେ ତମ କାମ ଏପର୍ଯ୍ୟନ୍ତ ସରିନି ସିମ୍ବା। ତମେ ସେ ଘରେ ରହିବ ଆଉ ସମସ୍ତଙ୍କ ଉପରେ ନଜର ରଖିବ।
ଏବେ ପୁଣି ମୁଁ କାହା ଉପରେ କାହିଁ ନଜର ରଖିବି? ଆପଣଙ୍କୁ ତ ପ୍ରୁଫ୍ ଦରକାର ଥିଲା, ମୁଁ ତ ଆପଣଙ୍କୁ ପ୍ରୁଫ୍ ଦେଇଦେଲି। ଦେଖନ୍ତୁ, ଏବେ ମୁଁ ସେ ଘରେ ଆଉ ରହିବିନି।
ତମେ ସେ ଘରେ ରହିବ କି ନ ରହିବ, ତମେ କ'ଣ କରିବ କି ନ କରିବ, ସେଟା ତମେ ସ୍ଥିର କରିବନି, ସେଟା ମୁଁ ସ୍ଥିର କରିବି। ଆଉ ମୁଁ କହିଲି ତମେ ସେ ଘରେ ରହିବ ମାନେ ତମେ ସେଇଆ ହିଁ କରିବ।
କାହିଁକି ମୁଁ ଏ ପ୍ରୋବ୍ଲେମରେ ଫସିଲି କେଜାଣି? କୁହନ୍ତି ଲୋଭରୁ ପାପ ଆଉ ପାପରୁ ମୃତ୍ୟୁ। ମୋ ଅବସ୍ଥା ଠିକ୍ ସେଇଆ ହେବାକୁ ଯାଉଛି। ସେ ମୁଁ ଟଙ୍କା ଲୋଭରେ ଦେବିକା ରାଣୀଙ୍କ କଥାରେ ରାଜି ନ ହୋଇଥିଲେ ଏମିତି ସିଚୁଏସନ୍ କେବେ ବି ମୋ ପାଇଁ ଆସିନଥାନ୍ତା।
କ'ଣ ଭାବୁଛ?
ନାଇଁ, କିଛି ନୁହେଁ। ଏକ୍ଜାକ୍ଟଲି ମୋତେ କ'ଣ କରିବାକୁ ହେବ ସେଇଟା କୁହନ୍ତୁ।
କିଛି ନାହିଁ, ତମକୁ କେବଳ ସେ ଘରେ ରହି ସେ ଘର ଲୋକଙ୍କ ଉପରେ ନଜର ରଖିବାକୁ ହବ। ତମେ କେବଳ ଦେଖିବ ଯେ ସେ ଘରକୁ କିଏ କେତେବେଳେ ଆସୁଛି ଆଉ ସେ ଘର ଲୋକ କେତେବେଳେ କୁଆଡ଼େ ଯାଉଛନ୍ତି। ଏ ସବୁର ଟିକିନିଖି ଖବର ତମକୁ ମତେ ଜଣେଇବାକୁ ହବ।
ଠିକ୍ ଅଛି, କିନ୍ତୁ ମୋ ବାକି ଟଙ୍କାଟା?
ତମ ପାଖରେ ପହଞ୍ଚିଯିବ। ଏବେ ତମେ ଆସିପାର।
ଓକେ।
ମା, ଆଉ କାହା ଉପରେ ନଜର ରଖିବା କ'ଣ ଦରକାର? ପ୍ରମାଣ ତ ମିଳିଗଲା। ତମେ ସେ ଚକ୍ରଧର ଆଉ ତା ପରିବାରକୁ ଶେଷ କାହିଁକି କରିଦଉନ? ତମେ ତ ଏଇଆ ହିଁ କହିଥିଲ ନା?
ଏବେ ବି ସେଇଆ କହୁଛି। ତେବେ ଏତେ ସହଜରେ ମୁଁ ସେମାନଙ୍କୁ ମାରିବିନି। ସେ ଚକ୍ରଧର ମଙ୍ଗରାଜ ମୋରି ଆଖି ସାମ୍ନାରେ ଛଟପଟ କରି ମୋ ନାତିଆକୁ ମାରିଥିଲା। ମୁଁ ବି ତା ସାଙ୍ଗରେ ସେଇଆ କରିବି, ସେଇ ଭାବରେ ଯାହା ଚକ୍ରଧର କରିଥିଲା।
କାଲିଠୁ ଦେଖୁଛି ଶ୍ରଦ୍ଧାଙ୍କ ରୁମ୍ର ଝରକା ବନ୍ଦ ଅଛି, କିନ୍ତୁ କାହିଁକି? ପଲ୍ଲବୀ ପାଇଁ ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ? ନାଇଁ, ସେ ଆଜି ସକାଳ ପା ଚଉରା ପୂଜା କରିବା ପାଇଁ ଆସିଥିଲି। ହୋପ୍ ଶ୍ରଦ୍ଧା ଠିକ୍ ଅଛନ୍ତି, ତାଙ୍କର କିଛି ବି ଅସୁବିଧା ହେଇନି।
ମୁଁ ଠିକ୍ ରହିବା ଅପେକ୍ଷା ସାଇଙ୍କ ଘର ଲୋକ ଠିକ୍ ରହିବା ଉଚିତ ବାବା, କାହିଁକି ନା ମୋର ତ ଆଉ ସ୍ୱପ୍ନ ବୋଲି କିଛି ବି ନାହିଁ, ଭବିଷ୍ୟତ ବୋଲି କିଛି ବି ନାହିଁ। ମୋ ଜୀବନ ଉଜୁଡ଼ି ସାରିଛି, କିନ୍ତୁ ସାଇ ଆଉ ପଲ୍ଲବୀ ସେମାନଙ୍କର ଲମ୍ବା ଭବିଷ୍ୟତ ପଡ଼ିଛି। ମୋର ତ ଖୁସି ବୋଲି ଆଉ କିଛି ବି ନାହିଁ। ତେଣୁ ସେମାନଙ୍କ ଖୁସି ପାଇଁ ମୁଁ ଯଦି କିଛି କରିପାରିବି ତାହେଲେ ମୁଁ ସେଥିରେ ଖୁସି ହେବି। ସାଇଙ୍କ ଜେଜେ କହିବା ଅନୁସାରେ ତାଙ୍କ ପସନ୍ଦର ଝିଅ ସହିତ ସାଇଙ୍କ ବାହାଘର ହେବା ଉଚିତ। ଏଇଟା ମୁଁ ସାଇଙ୍କୁ ବୁଝେଇବି। ମୁଁ ଜାଣିଛି ଏଇଟା ସମ୍ଭବ ନୁହଁ, ତଥାପି ମୋତେ ଏ କାମ କରିବାକୁ ପଡ଼ିବ। ସାଇଙ୍କ ଜେଜେ ଯୋଉ ଝିଅକୁ ପସନ୍ଦ କରିଛନ୍ତି ସେ ତାଙ୍କୁ ବାହା ହେବା ଉଚିତ ବୋଲି ମୁଁ ସାଇଙ୍କୁ କହିବି।
କହିବାକୁ ତ ହବ, ଶ୍ରଦ୍ଧା ସବୁକିଛି ଜାଣିବା ନିହାତି ଦରକାର, କାହିଁକିନା ସେ ପଲ୍ଲବୀକୁ ସପୋର୍ଟ କରନ୍ତି ଆଉ ତାର ଖୁସି ବି ଚାହାନ୍ତି। ତାଙ୍କର ବି ଇଚ୍ଛା ପଲ୍ଲବୀ ଅଲିକୁ ହିଁ ମ୍ୟାରେଜ୍ କରୁ। ହେଲେ ଜେଜେ ପଲ୍ଲବୀକୁ ହଠାତ୍ ସପୋର୍ଟ କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଆଉ ଏ କଥା ଶ୍ରଦ୍ଧା ଶୁଣିଲା ପରେ ଠାକୁମାଙ୍କ ଭିତରେ ସେମିତି କିଛି ଚେଞ୍ଜେସ୍ ଦେଖିଛନ୍ତି କି ନାହିଁ ସେ ନିଶ୍ଚୟ କହିପାରିବେ। ଯଦି ସେମିତି କିଛି ହେଇଥାଏ ତାହେଲେ ମୁଁ ସିଓର ହେଇଯିବି ଯେ ଜେଜେ ପଲ୍ଲବୀକୁ ସପୋର୍ଟ କରିବା ପଛରେ ନିଶ୍ଚୟ କିଛି ପ୍ଲାନ୍ ଅଛି।
କିଛି ପ୍ଲାନ୍ ନଥାଇ ସାଇଙ୍କ ଜେଜେ ମୋ ସହିତ ସର୍ତ୍ତ ରଖିଛନ୍ତି ସେ କଥା ନୁହଁ, କିନ୍ତୁ ସାଇ ଯଦି ବାହାଘର ପାଇଁ ରାଜି ହୁଅନ୍ତି ତାହେଲେ ପଲ୍ଲବୀ ଆଉ ଅଲିଙ୍କ ବାହାଘର ସେ କରିଦେବେ। ସେଇଟା ସବୁଠୁ ବଡ଼ କଥା। ଅବଶ୍ୟ ସାଇଙ୍କୁ ତାଙ୍କ ଜେଜେଙ୍କ ପସନ୍ଦର ଝିଅକୁ ବାହା ହେବା କହିବା କଥା ମୁଁ ଉଚିତ ନୁହଁ, କାହିଁକି ନା ସେ ଝିଅ ସାଇଙ୍କର ପସନ୍ଦ ନ ହେଇପାରେ। ତଥାପି ମୁଁ କହିବି, କାହିଁକି ନା ମୋର ବିଶ୍ୱାସ ସାଇଙ୍କ ଜେଜେ ସାଇ ପାଇଁ ଯୋଉ ଝିଅକୁ ଠିକ୍ କରିଥିବେ ସେ ଭଲ ହେଇଥିବ, ଖରାପ ହେଇନଥିବ। ନିଜ ନାତିର ଜୀବନ ଖରାପ କରିବାକୁ ସେ କେବେ ବି ଚାହିଁବେନି। ସାଇଙ୍କ ପାଇଁ ସେ ଦିନେ ମତେ ତ ବାଛିଥିଲେ ନା। ଅବଶ୍ୟ ସାଇ ଏଯାଏ ମତେ ଭୁଲି ନାହାନ୍ତି, ତଥାପି ତାଙ୍କୁ ଭୁଲିବାକୁ ହବ, କାହିଁକି ନା ମୋ ପାଇଁ ତାଙ୍କ ଜୀବନ ଯୋଉଠି ସେଇଠି ହିଁ ଅଟକି ଯାଇଛି, ଆଉ ସେଇଟା ମୁଁ କେବେ ବି ଚାହିଁବିନି। ପଲ୍ଲବୀଙ୍କୁ ଭଲ ପାଇଁ ଆଉ ସାଇଙ୍କ ଭଲ ପାଇଁ ତାଙ୍କୁ ବାହା ହେବାକୁ ପଡ଼ିବ।
ମା, ପୁଣି କ'ଣ ହେଲା? ଏସବୁ କ'ଣ ହେଉଛି?
ଏସବୁ ତୋରି ପାଇଁ ହେଉଛି। ତୁ ତୋ ଝିଅକୁ ମୁହଁ ଦେଇ ବିଗାଡ଼ି ଦେଇଛୁ। ତୁ ଯଦି ତୋ ଝିଅକୁ ଠିକ୍ ଆକଟ କରିଥାନ୍ତୁ, ଏସବୁ ହଉନଥାନ୍ତା, ଘରେ ଏ ପାଲା ଲାଗିନଥାନ୍ତା।
ବାପା ଏସବୁ କ'ଣ କହୁଛନ୍ତି? କ'ଣ ପାଇଁ ଏମିତି ସବୁ କରୁଛନ୍ତି?
ଏସବୁ କ'ଣ ଜେଜେ? ଏମିତି ଢୋଲ ବଜେଇ ଘର ଭିତରକୁ ଆସିବାର ମାନେ କ'ଣ?
ଖୁସି, ମୁଁ ଆଜି ବହୁତ ଖୁସି। ଆଉ ମୁଁ ଭାବିଲି ଏ ଖୁସି ଖବରଟା ଢୋଲ ବଜେଇକି ଜଣେଇଦେବା। ଆରେ ବାହାଘରରେ ଢୋଲ ବାଜେ ନା।
ବାହାଘର? କାହା ବାହାଘର?
ଆରେ ମୋ ନାତୁଣୀର, ତୋ ଝିଅର, ମାନେ ମୁଁ ପଲ୍ଲବୀ କଥା କହୁଛି।
କୁଆଁରୀ ବୋହୂ